ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ କାଲି ଆପଣମାନେ ଦେଖିଲେ ଆମ ଗାଁ ଯାତ୍ରା କେମିତି ହେଲା। ଆଉ ଆଜି ବିମାନ ବୁଲି ଆସିବେ ସକାଳୁ। ସବୁ ସାହି ମାନଙ୍କରେ ସବୁ ପୂଜା ହବ। ଆମର ବିମାନ ଆମ ସାହିରେ ବି ହବ। ଆଉ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ସେଇଥିପାଇଁ କାଲି ଯାତ୍ରା ଦେଖିକି ଆସିଲି, ନିଦ ପୁରା ଜୋର ହେଇଯାଇଥିଲା, କଲେଜ ଯାଇପାରିଲିନି। ଏବେ ଉଠିକି ଗାଧେଇ ପାଧେଇକି ପୁରା ହେଇଗଲାଣି 12ଟା 1 ହେଇଗଲାଣି ହେଲା। ଆଉ ଆମର ଉଆ ବି ଆଜି ବାହାରିଲା। ଦେଖ କେତେ ହାଣ୍ଡି ସବୁ ଆଜି ବାହାରିଛି। ଆଉ ଆମ ଘୋଡ଼ା ବି ରେଡ଼ି ହେଇଗଲା। ଯେଉଁଟା ମୁଁ ସର୍ଟ ପକେଇଥିଲି, ସେ ଘୋଡ଼ା ଗୁରା ଏଗୁଡ଼ାକ। ଆଉ ଟ୍ୟାପ୍ ଲଗା ଯେଉଁ ଘୁମ, ଆଜି ଟ୍ୟାପ୍ ଲଗେଇ ଦେଇଛୁ ଦୁଇଟାଙ୍କ। ମାନେ ବୁକିଂ ଅଛି ଆଗୁଆ। ଯାହାକୁ ବି ଟ୍ୟାପ୍ ଲଗା ଘୁମ ଦରକାର, ସେମାନେ ଆଗୁଆ କହୁଛନ୍ତି, ତାପରେ ଆମେ ବନଉଛୁ। ନହେଲେ ସମସ୍ତେ ଆଉ ନେବେ କି ଟ୍ୟାପ୍ ଲଗା ଗୁରା? ତ ସେଇଥିପାଇଁ ଯେଉଁମାନଙ୍କର ଦରକାର ସେମାନେ କହିଦେଉଛନ୍ତି ଆଗୁଆ, ଆମେ ତାପରେ ଲଗେଇ ଦେଉଛୁ ଆଉ କିଣିକି ଆଣିକି ବଜାରରୁ। ତ ଚାଲ, ଆଉ ଡେରି କରିବାନି, ଠାକୁର ଆସନ୍ତୁ, ମୁଁ ଯିବି ଆମ ସାଇଠିକି, କେମିତି କ'ଣ ହେଉଛି ଦେଖିବା ଆଉ।
One hour later.
ଚାଲନ୍ତୁ ସାଙ୍ଗମାନେ, ଠାକୁର ଆଇଲେଣି, ଯିବା। ଏବେ ପୂଜା କେତେବେଳୁ ଆଇଲେ ବେ ମୁଁ ଜାଣିନି। ମୁଁ ଜାଣିନି ସେ କେତେବେଳେ ଆଇଲେଣି। ଏଇଠି ଦେଖ, ଆମର 10 ଦୋଳ, ପୁରା 10ଟି ବିମାନ ଅଛି, ପୁରା 10ଟା ଗାଁର, ଆମ ଗାଁର ଗୋଟେ ଆଉ 10ଟା ଗାଁରୁ 9ଟା ଗାଁରୁ ଆସିଛି। ଆଉ ସବୁ ପୂଜା ହେବ, ତାପରେ ସମସ୍ତେ ପୁଣି ଗାଁ ବୁଲିବେ। ଆହୁରି ଗାଁ ଅଛି ସେପଟକୁ, ଆମ ଗାଁଟାକୁ ପୁରା ବୁଲିବେ, ତାପରେ ଭୋଗ ଲାଗିବ, ସବୁ ଏମିତି ପୂଜା ହେବ। ଆଉ ହେଲେ ଖଜୁରୀ ଖାଇବା ଦେ, ଦେ ଦେ, ଖଜୁରୀ ଖାଇବା, ଖଜୁରୀଟେ ଦେ। ଥାଉ ବା, ମୁଁ ଗେଲେ ସତ ନାଇଁ, ଥାଉ। କଣ କରିବୁ? ଖଜୁରୀ ଖଜୁରୀଟା ମାଗିଲେ। ରହିତ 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 ରହିତ। I ପକେଟରେ ପୁରେଇ ଦେ। କେତେ ଦଉଛୁ ବେ?
ଖାଇଲେ ପେଟ ସଫା ହବ। ଜିତୁଟା ତ ମଜା।
ଇଏ ହଁ, ସିଏ ଆମ ଭାଷା।
ଆମ ବସରେ ବୁଦ୍ଧି ପିଲା ଛୁଆ ବୁଦ୍ଧି ହେଇଯାଉ, ଭୋଗରୁ ବୁଦ୍ଧି ହେଇଯାଉ, କିଛି ଅସୁବିଧା ନାହିଁ। ହେ ରୋଜଗାର ଭଗବାନ ଦେଇଛନ୍ତି, ହଉ, କିଛି ଅସୁବିଧା ନାହିଁ।
ଚୌପତି ଦେବା ନା ବାଣ୍ଟି ଦେବା? ବାଣ୍ଟି ଦେବା। ଆରେ ପୁଅ, ଚୌପତି ଗଣିଆ ଅଛି ଭିତରେ। ଘରେ ଘରେ, ଘରେ ଘରେ ବାଣ୍ଟିବା ନା ଦାଣ୍ଡରେ ବାଣ୍ଟିବା? ତାହେଲେ 18ଟା ଚୌପତି କର, ବୁଝୁ।
ଘର ଘର ବାଣ୍ଟିଦେବା।
18 ଚୌପତି ଏଇଠୁ ନେଇଯିବୁ 18। ଯା, ନାଇଁ, ଦାଣ୍ଡରେ ଦଉ ଆଉ 18 ଚୌପତି ଦେବ ଆଉ ହେଲା। ଦେ, ଏଇ ଦେ କରିଦେବୁ।
ଛାନିଆ ପୁରା ଆଉ।
ନାଇଁ, କାମ
ବ୍ରେକ୍ ନାହିଁ କୋଉଠି ତାଙ୍କର।
ଆରେ, ଦାୟିତ୍ୱ ନେଇଛୁ ମାନେ କାମ ସାରିବାକୁ।
ହବ, ଛାନିଆ ହବ।
ସେମାନେ ଭୋଗ ଫୋଗ ସବୁ କାଟି କୁଟା ଦେଲୁ, ସାହିରେ ପୂଜା ସରିଲା। ଏବେ ସେମାନେ ଭୋଗ ବାଣ୍ଟିଦେବେ ସବୁ ଘରେ। ଆଉ ତାପରେ ଦେଖିବା ଆଜି କ'ଣ କେମିତି ଚାଲିଛି। ଆଉ